ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ବହୁତ ହି ଟେଷ୍ଟି କ୍ରିସ୍ପି ସ୍ନାକ୍ସଟିଏ, ଯାହା ଇଭିନିଂ ଟାଇମ୍ରେ ବହୁତ ଇଜିଲି ଗେଷ୍ଟ ଆସିଲେ ବହୁତ ଜଲ୍ଦି ଆମେ ବନେଇକି ଦେଇପାରିବା। ଯାହା ବି ଶୀତଦିନେ ମିଳୁଥିବା ପରିବା ବନ୍ଧାକୋବିରେ ହେଇଥାଏ କ୍ରିସ୍ପି ବନ୍ଧାକୋବିର ପକୋଡ଼ା। ଆପଣ ଚାହିଁଲେ ଯେକୌଣସି ସେପ୍ର ବନେଇ ପାରିବେ। ଚାଲନ୍ତୁ ବନାଇବା। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବଲ୍ସ କମେଣ୍ଟ ଦିଅନ୍ତୁ। ତ ବନ୍ଧାକୋବି ପାଇଁ ଫାର୍ଷ୍ଟ ବନ୍ଧାକୋବି ଦରକାର, ତା ସହିତ ରେଡ଼୍ ଚିଲି ପାଉଡ଼ର, ଅଦା ରସୁଣ କଟା ପିଆଜ, ଧନିଆ ପତ୍ର, ଲୁଣ, ହଳଦୀ ଆଉ ଗୋଟା ଜିରା ନେଇଛି। ଏବେ ଫାର୍ଷ୍ଟ ଆମେ ବନ୍ଧାକୋବିକୁ ଫାଇନ୍ ଚପ୍ କରିବା। ତ ମୁଁ ଏଠି ଗୋଟେ ଫାଳ ବନ୍ଧାକୋବି ନେଇଛି। ଏବେ ବନ୍ଧାକୋବିକୁ ତା ମଝିରୁ ଆଉ ଦୁଇ ଖଣ୍ଡ କରିଦେବା। ଏବେ ଏହାକୁ ଆମେ ପୁରା ସରୁ ସରୁ କରି କାଟିଦେବା, କାରଣ ଯେତେ ଫାଇନ୍ ଚପ୍ ହେବ ଆମର ବନ୍ଧାକୋବି ପକୋଡ଼ାଟା ସେତେ ଟେଷ୍ଟ ଲାଗିବ। ଫାର୍ଷ୍ଟ ମୁଁ ଏହିପରି ଭାବରେ ଏହାକୁ ସ୍ଲାଇସ୍ କରିଦେଉଛି। ତାପରେ ଏହାକୁ ଅଧାରୁ ମଧ୍ୟ ଆଉ ଥରେ ଏହିପରି ଭାବରେ ଅଧା ପ୍ରେସ୍ କରିକି ଫାଇନ୍ ଚପ୍ କରିଦେବି। ତ ମୁଁ ଏଠି ଗୋଟେ ଫାଳ ବନ୍ଧାକୋବି ନେଇଯାଇଛି। ଏବେ ଗୋଟେ ପାତ୍ରରେ ଆମେ ବନ୍ଧାକୋବିକୁ କାଢ଼ିଦେବା। ଏବେ ଏଥିରେ ସବୁ ସାମଗ୍ରୀ ମିଶାଇବା। ଯେମିତି ମୁଁ ଏଠି କଟା ପିଆଜ ନେଇଛି, ସବୁତିକ କଟା ପିଆଜ, ଗୋଟେ ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ମିଶାଇଦେବା। ତା ସହିତ ମୁଁ ଅଦା ରସୁଣ ନେଇଥିଲି, ତାକୁ ମଧ୍ୟ ଭଲସେ ଚପ୍ କରିଦେଇଛି, ଛେଚିକି ବା ବାଟିକି ନେଇପାରିବେ। ତା ସହିତ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା, ହଜମ ପାଇଁ ଗୋଟା ଜିରା ବହୁତ ହି ବଢ଼ିଆ, ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ। ତା ସହିତ ହଳଦୀ ପାଉଡ଼ର ଆଉ ଶେଷରେ ଅଳ୍ପ ଧନିଆ ପତ୍ର। ଏସବୁକୁ ପକେଇକି ଲାଷ୍ଟରେ ଆମେ ଏଥିରେ ଗୋଟେ ମସଲା ପାଉଡ଼ର ଦେଉଛି। ଆପଣ ଏଥିରେ ଚିକେନ୍ ପାଉଡ଼ର କି କରି ପାଉଡ଼ରର ଗୋଟେ ଚାମଚ ନେଲେ ଆ ଟେଷ୍ଟ ଆହୁରି ବଢ଼େଇ ଦେବ। ଏବେ ସବୁକୁ ଆମେ ହାଲକା ହାତରେ ଭଲସେ ମିଶାଇଦେବା, ଯେପରି ବନ୍ଧାକୋବି, ପିଆଜ, ରସୁଣ, ଅଦା, ଧନିଆ ପତ୍ର, ହଳଦୀ, ଲୁଣ ଭଲସେ ମିଶିଯିବେ। ଏଥିରେ ବିଲକୁଲ ପାଣି ଦେବେ ନାହିଁ। ଏହାକୁ ଖାଲି ହିଁ ହାତରେ 1ରୁ 2 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ ଏହା ନରମ ହୋଇଯାଇଛି। ଏବେ ଏଥିରେ ଆମେ ବେସନ ମିଶାଇବା। ଅଳ୍ପ ଅଳ୍ପ ବେସନ ଦେଇକି ଏହାକୁ ଭଲସେ ଗୋଳାଇବା। ଯେ ସେ ପର୍ଯ୍ୟନ୍ତ ଗୋଳାଇବା ଯେପର୍ଯ୍ୟନ୍ତ ଏଥିରେ ଭଲ ବାଇଣ୍ଡିଂ ଆସିଯାଇନି। ମନେ ରଖିବେ, ପାଣିର ବିଲକୁଲ ଆବଶ୍ୟକତା ନାହିଁ, ଯେହେତୁ ଏବେ ଫ୍ରେଶ୍ ବନ୍ଧାକୋବି ମିଳୁଛି। ତ ଏହାକୁ ସେହିପରି ଭାବରେ ହାଲକା ହାତରେ ଧୀରେ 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 ମ୍ୟାଶ୍ କଲେ ତାହା ବିଲକୁଲ ସଫ୍ଟ ହେଇଯିବା ସହିତ ଅଟୋମେଟିକ୍ ପାଣି ବାହାରିବ, କାରଣ ଆମେ ଏଥିରେ ଲୁଣ ଦେଇଛେ। ଦେଖନ୍ତୁ, ମୁଁ ବିନା ପାଣିରେ ଏହିପରି ଭାବରେ ହାତରେ ଆରାମସେ ସେପ୍ ହେଇଯାଉଛି। ତାମାନେ ଆମର ଚକଟା ଏକଦମ ପରଫେକ୍ଟ ହେଇଛି। ଏବେ ଏହାକୁ ଆମେ 10 ମିନିଟ୍ ରେଷ୍ଟ ଦେଇଦେବା। 10 ମିନିଟ୍ ପରେ ମୁଁ ଗୋଟେ ପାଣିର ପାତ୍ର ନେଇଛି। ଏବେ ପାତ୍ରରେ ଭଲସେ ହାତଟା ଧୋଇଦେବା। ପାଣି ହାତ କରିକି ଆମେ ଏହାକୁ ବିଭିନ୍ନ ସେପ୍ ଦେବା। ଯେମିତି ମୁଁ ହାତରେ ଦେଖନ୍ତୁ, ଗୋଟେ ହାତରେ ମଧ୍ୟ ଆରାମସେ ଆପଣ ସେପ୍ ଦେଇପାରିବେ। ପ୍ରଥମେ ଏହାକୁ ଗୋଲ କରିଦେବେ, ଦେନ୍ ହାଲକା ହାତରେ ୟାକୁ ଟିକେ ପ୍ରେସ୍ କରିଦେବେ। ଆପଣ ଓଭାଲ ସେପ୍, ସ୍କୋୟାର ସେପ୍, ବିଭିନ୍ନ ପ୍ରକାର ସେପ୍ ମଧ୍ୟ ଦେଇପାରିବେ। ତ ଆମର ଏବେ ରେଡ଼ି। ସେପଟେ ମୁଁ ତେଲ ଗରମ କରିଦେଇଛି। ଏବେ ଏହିପରି ଭାବରେ ଗୋଟେ ଗୋଟେ ଚାରିକଣିଆ ସେପ୍ କରିକି ଆମେ ତେଲରେ ପକାଇଦେବା। ମନେ ରଖିବେ, ଯେବେ ବି ତେଲରେ କିଛି ଫ୍ରାଏ କରୁଛନ୍ତି, ପ୍ରଥମେ ତେଲକୁ ପ୍ରି ହିଟ୍ କରିବେ। ପ୍ରି ହିଟ୍ କଲେ ଏହା ବିଲକୁଲ ପ୍ୟାନ୍ରେ ଲାଗିବ ନାହିଁ। ଆଉ ପକାଇବାର ଗୋଟେ ମିନିଟ୍ ପରେ ହିଁ, 1ରୁ 2 ମିନିଟ୍ ପରେ ହିଁ ତାକୁ କାଢ଼ିବେ, ନହେଲେ ଏହା ଭାଙ୍ଗିଯିବାର ସମ୍ଭାବନା ବହୁତ ଥାଏ। ତବେ ଏବେ ଏହାକୁ ଆମେ ହାଲକା ଡିପ୍ ଫ୍ରାଏ କରିବା। ବେଶୀ ହାଇ ଫ୍ଲେମ୍ କରିବାନି, ଯେପରି ଲୋ ଫ୍ଲେମ୍ କଲେ ଏହା ତଳ ଭିତରୁ ଭଲସେ ଆମର ସିଝିଯିବ। ହାଇ ଫ୍ଲେମ୍ କଲେ ଉପର କ୍ରିସ୍ପି ହେଇଯିବ, କିନ୍ତୁ ଭିତର ସିଝି ପାରିବନି। ସେଥିପାଇଁ ଫ୍ରାଏଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଏହା ଉପର ଫ୍ରାଏ ହେବା ସହିତ ଭିତର ମଧ୍ୟ ଭଲସେ ସିଝିଯିବ। ଚାଲନ୍ତୁ, ତା ଭିତରେ ମୁଁ ଦେଖାଉଛି ଆଉ କେମିତି ସେପ୍ ଆପଣ ଘରେ ଆରାମସେ ବନେଇ ପାରିବେ। ଏପରି ଗୋଟେ ପ୍ଲେନ୍ ଥାଳି ନେବେ, ତା ଉପରେ ବ୍ୟାଟରକୁ ରଖିକି ଏପରି ଭାବରେ ପ୍ରେସ୍ କରିଦେବେ। ମୁଁ ଏଠି ହାତର ସାହାଯ୍ୟରେ ପ୍ରେସ୍ କରୁଛି, ଆପଣ ଚାହିଁଲେ ଛୁରୀ ବା ଚାକୁ ସାହାଯ୍ୟରେ ଚାରି ସାଇଡ଼ରୁ ହାଲକା ହାଲକା ପ୍ରେସ୍ କରିକି ଯେକୌଣସି ସେପ୍ ଚାହୁଁଛନ୍ତି ସେ ସେପ୍ ମଧ୍ୟ ଦେଇପାରିବେ। ତ ଓଲଟେଇ ଦେଇକି ଏମିତି ହାତରେ ନେଇ ଆସିଲେ ଆମର ହେଇଯିବ। ଦେଖନ୍ତୁ, ହାତରେ ବି ଏତେ ବଢ଼ିଆ ସେପ୍ ହେଉଛି। ତ ଆଉ ଗୋଟେ ସେପ୍ କରିବି, ହାର୍ଟ ସେପ୍। ଆପଣ ଚାହିଁଲେ ହାର୍ଟ ସେପ୍ର ବିଭିନ୍ନ ଫ୍ରେମ୍ ମିଳୁଛି, ସେ ଫ୍ରେମ୍ରେ ମଝିରେ ମଧ୍ୟ ପକେଇକି ଆପଣ ହାର୍ଟର ବଢ଼ିଆ ସାଇଜ୍ ସେପ୍ ବାହାର କରିପାରିବେ। ନହେଲେ ହାତରେ ମଧ୍ୟ ହାଲକା ପ୍ରେସ୍ କରି ଏହାକୁ ହାର୍ଟ ସେପ୍ କରିପାରିବେ ବା ଟ୍ରାଇଙ୍ଗଲ୍ ସେପ୍ ମଧ୍ୟ କରିପାରିବେ। ତ ଘରକୁ ଗେଷ୍ଟ ଆସିଲେ ଏହିପରି ବିଭିନ୍ନ ଡିଜାଇନ୍ ସେପ୍ କରି ସେପ୍ର ବନେଇକି ଖୁଆଇ ମଧ୍ୟ ପାରିବେ। ତ ଆମର ହେଇଗଲା ଟ୍ରାଇଙ୍ଗଲ୍ ସେପ୍। ୟାକୁ ମଧ୍ୟ ପ୍ଲେଟ୍କୁ ଓଲଟେଇକି ଆରାମସେ ପାସ୍ କରିଦେଲେ ଆମର ବାହାରି ଆସିବ ବନ୍ଧାକୋବି। ଚାଲନ୍ତୁ ଦେଖିବା, ଆମେ ଫ୍ରାଏ କରୁଥିଲେ, ଆମର ଫ୍ରାଏ ଅଲମୋଷ୍ଟ ହେଇଗଲାଣି। କଲର୍ ବି ବଢ଼ିଆ ଆସିଛି, ଉପରୁ ଏକଦମ କ୍ରିସ୍ପି ହେଇଛି, ଭିତର ବି ବଢ଼ିଆ ସେ ସିଝିଯିବଣି। ତ ଏବେ ୟାକୁ ପ୍ଲେଟ୍କୁ ଆମେ କାଢ଼ି ନେବା। ଘରେ ଏହିପରି ଭାବରେ ବନ୍ଧାକୋବିରେ ବହୁତ କମ୍ ସମୟରେ ସ୍ନାକ୍ସ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଅନ୍ୟାନ୍ୟ ଭିଡ଼ିଓ ପାଇଁକି ୟୁଟ୍ୟୁବରେ JR Odia kitchen type କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ଟ୍ରାଇଙ୍ଗଲ୍ ସେପ୍ ବି ତାପର ନେକ୍ସଟ ପେଜ୍ରେ ଟ୍ରାଇଙ୍ଗଲ୍ ସେପ୍ର ବି ମଧ୍ୟ ଛାଣି ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଭଲ ପାଇବା ଆଗକୁ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।